ରସୁଣ ମରିଚ ପଡ଼ିଛି, ଶାଗ ଭଜା ହେଇଛି ଆଜି। ତାକୁ ମଣିଷ ହଉଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କୋଶ୍ଚିନ୍ ଆନ୍ସର୍ କହିଦେବି। ମୀରା ଭଉଣୀ ପଚାରିଥିଲେ, ତାଙ୍କର ଚ୍ୟାନେଲ୍ ଅଛି ଓଡ଼ିଆ ଫୁଡ଼୍ ବାଇ ମୀରା ନା କ'ଣ ଗୋଟେ। ମୋ ଚ୍ୟାନେଲ୍ଟା କେତେବେଳେ ମନେ ପଡ଼ୁନି। ସେ ଭଉଣୀ ଜଣ ଦେଖିଲେ ଭାବୁଥିବେ କ'ଣ ସବୁବେଳେ ଦିଦି ଚ୍ୟାନେଲ୍ଟା ଭୁଲି ଯାଉ। ତାଙ୍କର ଗୋଟେ ବଡ଼ ଚ୍ୟାନେଲ୍, ନାଁଟା ଓଡ଼ିଆ ଫୁଡ଼୍ ବାଇ ମୀରା ବୋଧେ କ'ଣ ଗୋଟେ ଏମିତି। ମୁଁ ଆଉ ନହେଲେ ଟିକେ ଦେଖିକି କହିଦେଉଛି ଟିକେ ସମୟର। Odia food and blogs with Meera ହେଲା। ଏ ଚ୍ୟାନେଲଟାକୁ ମାନେ ଯେଉଁମାନେ ବି ଦେଖିନାହାନ୍ତି, ଜାଣିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ ଆଉ ଯେତେ ନନଭେଜ୍ ଆଇଟମ୍ ତାଙ୍କର ସେ ଭିଡ଼ିଓରୁ ଦେଖିବାକୁ ମିଳିବ। ଯଦି ଚାହୁଁଛନ୍ତି ଭିଜିଟ୍ କରିବା, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ। ଆଉ ସିଏ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି, କମେଣ୍ଟ ଦିଅନ୍ତି। ଆଉ ସିଏ ଗୋଟେ କୋଶ୍ଚିନ୍ ପଚାରିଥିଲେ, ଦିଦି ଆଉ କାଞ୍ଜି ଭାତ କ'ଣ ଯେଉଁ ବୋଉ ପାଇଁ ବାଢ଼ିଛ, ମୁଁ ଯେଉଁ ବାଢ଼ିଥିଲି କାଲି ବ୍ଲଗ୍ରେ, କାଞ୍ଜି ଭାତ କ'ଣ? ଆରେ କାଞ୍ଜି ଯେଉଁ ତୋରାଣୀରେ ତିଆରି ହୁଏ, ମୁଁ କେତେ ଥର ସେୟାର କରିଛି ନା କାଞ୍ଜି ରେସିପିଟା। ସେ କାଞ୍ଜି ଉପରେ ଭାତ ଆଉ କ'ଣ, ସେଇଟା କାଞ୍ଜି ଭାତ ଆଉ କ'ଣ। ତୋରାଣୀ ବସେଇକି ଯେଉଁ ଶାଗ ପକେଇକି ନହେଲେ ପରିବା ପକେଇକି ଯେଉଁ ଆମେ କରୁ ତୋରାଣୀରେ, ମୁଁ ଦେଖି ଯଦି ବି ଦେଖିନ, ଚ୍ୟାନେଲକୁ ଯାଇ ଭିଜିଟ୍ କର। କାଞ୍ଜି ରେସିପି ମୁଁ ଦେଇଛି, ଫଳ କାଞ୍ଜି ଗୋଟେ ଦେଇଛି, ପନିପରିବା ପକେଇକି ତୋରାଣୀରେ କାଞ୍ଜି ଆଉ ଶାଗ ପକେଇକି କାଞ୍ଜି ମୋ ଚ୍ୟାନେଲରେ ଅଛି ଦୁଇଟା ଯାକ। ଯଦି ଜାଣିନ ଦେଖିଦିଅ। ସେଇ କାଞ୍ଜିରେ ଭାତ ପକେଇକି ଗୋଳେଇ ଖାଆନ୍ତି ଆଉ କ'ଣ। ଆଉ ଯାଉ ତ ଜାଣିଛ, ମାଣ୍ଡିଆରେ ତିଆରି ଯାଉ। ମୁଁ ଆଶା କରୁଛି ବୁଝିପାରିଥିବ। କାଞ୍ଜିଟା କାଞ୍ଜି ସହିତ ଭାତ ମିଶାଇ କାଞ୍ଜି ଭାତ ସେଇଟା ହେଲା, ଆଉ କିଛି ନାହିଁ। ହଉ ଚାଲନ୍ତୁ ଦେଖିବା ସକାଳୁ କ'ଣ କ'ଣ ହେଉଛି। ନିତ୍ୟକର୍ମ ସବୁ ସରିଗଲାଣି ଆମର, ଆଉ ଖାଇବା ପିଇବା ଆରମ୍ଭ କରିବା। ଆଉ ଆଜି ଭାତ ବାଢ଼ିବି ବୋଉ ପାଇଁ, ବୋଉକୁ ଦେଇଦେବି। ସକାଳ 8ଟା 9ଟା ହେଇଗଲାଣି ଏବେ, ଆଜି ଲେଟ୍ ହେଇଗଲାଣି। ଆଉ ମୁଁ କ'ଣ ଟିକେ ଖାଇବି, ବାବୁ ଖାଇକି ପଳେଇଲେଣି ପାଉରୁଟି କ୍ଷୀର। ଆଉ ମୁଁ ଯାଉଛି କ'ଣ ପାଉରୁଟି ଟିକେ କ୍ଷୀର ଟିକେ ଖାଇଦେବା, କ'ଣ କରିବା। ଚାଲନ୍ତୁ ଦେଖନ୍ତୁ ଆଗକୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଛାଡ଼ି ଆପଣଙ୍କ ପାଖରେ ପହଞ୍ଚିଯିବ। ବ୍ରହ୍ମପୁରିଆ ଜିନିଷ, ବ୍ରହ୍ମପୁରିଆ ଫେଷ୍ଟିଭାଲ୍ ସବୁ ଜାଣିବା ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। ଆଉ ମୁଁ ଗୋଟେ କମ୍ୟୁନିଟିରେ ଫଟୋଟେ ଦେଇକି ପୋଷ୍ଟ କରିଦେବି, ଯାହାର ବି କୌଣସି କୋଶ୍ଚିନ୍ ଅଛି ସେଗୁଡ଼ିକ ସବୁ ପଚାରିବେ କମ୍ୟୁନିଟିରେ। ଯେତେ କୋଶ୍ଚିନ୍ ଥିବ ମୁଁ ସଣ୍ଡେ ଦିନ ତାର ଗୋଟେ ଭିଡ଼ିଓଟେ କରିଦେବି ହେଲା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ପୁରା କେମିତି ଦିଶୁଛି ଦେଖନ୍ତୁ। ଆଉ ଗୋଟେ ମାନେ ବଢ଼ିଆ ଧନିଆ ପତ୍ର ଗୁଡ଼ା। ଅନ୍ୟ ଧନିଆ ପତ୍ର ଗୁଡ଼ା ଆଣନ୍ତି ମାନେ ଭିତରେ ସବୁ ପୋଚି ହେଇକିରି ଥିବ, ତା ଦ୍ୱାରା ଦୁଇଟା ଚାରିଟା ପଚକା ହେଇଥିବ, ଭିତରେ ସବୁ ପଚକା ହେଇଯାଏ। କିନ୍ତୁ ଏଇଟା ପୁରା ଖୁଣ୍ଟିକିରି ଦେଇଛି, ପୁରା ବାଡ଼ିରୁ ପୁରା ଫ୍ରେଶ୍। ଦେଖନ୍ତୁ, ଜମା ବି ପଚିନି। ଚାଲନ୍ତୁ ତାକୁ ସୁରକ୍ଷିତ ରଖିବା। ପଖାଳ ପଡ଼ିଗଲା ତୋର, ଶାନ୍ତି ସକାଳୁ ନେ। ସକାଳୁ ପଖାଳ ଖଣ୍ଡେ ପଡ଼ିଗଲେ ଶାନ୍ତି। ଆମ ମାଧବରେ ଦେଖୁନ ଡେକୋରେସନ, ଗୋଟୁ କଡ଼େଇ, କୋଉଠୁ ବୋତଲ, କୋଉଠୁ ତାଟିଆ, ଜରି ସବୁ ସେଟିଂ କରି ଯାଇଛି କୁଆଡ଼େ। ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ରକୁ ମୁଁ କେମିତି ରଖେ। ଶୀତ ଦିନେ ତ ପ୍ରାୟ ମାନେ ଧନିଆ ପତ୍ର ଗୁଡ଼ା ପଚକା ହେଇଯାଇଥିବ। ଏଇଟା ମୁଁ ଗୋଟେ ଲୁଗାର କାଗଜ, ଲୁଗା ଭିତରେ ଯାଏ କାଗଜ, ସେଇଟା ନେଇଯାଇଛି। ଧନିଆ ପତ୍ରକୁ ଏମିତି ରଖିଦେବା, ତାକୁ ପୁରା ରାଉଣ୍ଡ କରିକି ରୋଲ୍ ଯେମିତି ମୋଡ଼ାଯାଏ ସେମିତି ମୋଡ଼ିଦେବା ପୁରା ସାଇଜ୍ରେ। ଦେଖନ୍ତୁ ମୁଁ କେମିତି ମୋଡ଼ୁଛି। ତାପରେ ଯେଉଁ ଦୁଇ ପଟ ସାଇଡ଼୍ ଥିବ ମୋଡ଼ିବା ପାଇଁ, ସେଇଟା ଭଲ ଭାବରେ ପୁରା ଭିତରକୁ ମାରିଦେବା, ଯେମିତି ପାନ ମୋଡ଼ନ୍ତି, ବାସ୍ ଏମିତି ଭିତରକୁ ମାରିଦେବା, ଯେମିତି ପବନ ଜମା ଯାଇପାରିବନି। ଦୁଇ ପଟ ଯାକ ଚିପିଦେବା, ପାନ ଯେମିତି ଚିପନ୍ତି। ପାନ ଯେମିତି ଚିପନ୍ତି ଆପଣ ତ ଜାଣିଥିବେ, ଯେଉଁମାନେ ପାନ ଚିପିଥିବେ। ହେଇଗଲା ଆମର ରେଡ଼ି। ତାପରେ ଆକୁ ରଖିଦେବା ଫ୍ରିଜରେ ଜରି ଭିତରେ। ଯେତେବେଳେ ଆପଣ ଚାହିଁବେ ୟୁଜ୍ କରିପାରିବେ, ଜମା ବି ପଚକା ହେବନି। ଯେଉଁମାନେ ବି ଜାଣିନାହାନ୍ତି, ନିହାତି ଭାବରେ ଏଇ ଟିପ୍ସଟି କରନ୍ତୁ, ବହୁତ ବଢ଼ିଆ କାମ ଦେବ। ମୁଁ ସବୁବେଳେ ଏଇଭଳିଆ ହିଁ କରେ। ଦେଖନ୍ତୁ ରେଡ଼ି ହେଇଗଲା। ଚାଲନ୍ତୁ ରଖିଦେବା ଫ୍ରିଜରେ। ସାଙ୍ଗମାନେ, ଧନିଆ ପତ୍ର ଦେଖିଲେ, ଆଉ କଞ୍ଚାମରିଚ ମୁଁ କେମିତି ରଖେ ଚାଲନ୍ତୁ ଦେଖେଇବି। ଦେଖନ୍ତୁ, କଞ୍ଚାମରିଚକୁ ମୁଁ ପୁରା ଡେମ୍ଫ ଛିଡ଼େଇ ରଖିଦେଇଛି। ଆକୁ ଟିକେ ଭଲ ଭାବରେ ଫ୍ୟାନ୍ ପବନ ରଖିଦେଇ ଯେମିତି ପୁରା ଆର ପାଣିଟା ଶୁଖିଯିବ। ତାପରେ ଗୋଟେ ଏମିତି ଡବା ଆଣିବେ, ଫାଳ ଥିବା ଡବା। ଆକୁ ଏ ଡବା ଭିତରେ ଏମିତି ପୂରେଇକି ଆମେ ରଖିଦେବା। ଯଦି ଏମିତି ପୂରେଇକି ରଖିବେ ତାହେଲେ ଭଲ ସେଇଟା, ମାନେ ପଚିବନି। ଶୀତ ଦିନ ମାନେ ପଚିଯାଏ ନା, ବେଶୀ ଥଣ୍ଡା ଥିବ ବାହାରେ, ଇଆଡ଼େ ଫ୍ରିଜରେ ମଧ୍ୟ ଥଣ୍ଡା ଥିବ, ସେଥିପାଇଁ ସବୁ ପଚିଯାଏ। ଭିତରେ କଞ୍ଚା ଲଙ୍କାଟା ଏମିତି ଦିଶୁଥିବ, ଭିତରେ ସବୁ ମଞ୍ଜି ଗୁଡ଼ା କଳା କଳା ହେଇଯାଇଥିବ ଫ୍ରିଜରେ ପ୍ରାୟ। ସେଥିପାଇଁ ଯଦି ଆମେ ଡବାରେ ରଖିଦେବା, ତାହେଲେ ଆଉ କିଛି ଅସୁବିଧା ନାହିଁ, ପଚିବନି। ମାସେ ପର୍ଯ୍ୟନ୍ତ କଞ୍ଚା ଲଙ୍କା ଆପଣଙ୍କର ୟୁଜ୍ ହେଇପାରିବ। ଆଉ ଧନିଆ ପତ୍ରଟା ବି ସେଇଭଳିଆ ରଖିବେ। ଯେଉଁମାନେ ଜାଣିନାହାନ୍ତି, ପ୍ରାୟତଃ ଜାଣିଥିବେ, ଯେଉଁମାନେ ମୋବାଇଲ ଦେଖୁଛନ୍ତି ସେମାନେ ତ ବହୁତ ଗୁଡ଼ିଏ ଉପାୟ ଜାଣିଥିବେ। ଆଉ ଯଦି କିଏ ଆଉ ଅନ୍ୟ ଉପାୟ ଜାଣିଛି, ମୋତେ ଟିକେ କହିବେ ତ ଧନିଆ ପତ୍ର ଆଉ କଞ୍ଚା ଲଙ୍କାର। ମୁଁ ବି ଟିକେ ଜାଣିବା ଦରକାର ନା। ମୁଁ ଏମିତି ରଖୁଛି, ମୋର କିନ୍ତୁ ପୁରା ମାସେ ପର୍ଯ୍ୟନ୍ତ ଧନିଆ ପତ୍ର ପୁରା ଫ୍ରେଶ୍ ରହୁଛି ଆଉ ୟୁଜ୍ କରିବା ପାଇଁ ବି ଭଲ। ରହିଗଲା ଆମର ଡବାରେ ସବୁତକ। ଆକୁ ଆମେ ଭଲ ଭାବରେ ଠିପି ପୁରା ଟାଇଟ୍ କରିକି ଫ୍ରିଜରେ ରଖିଦେବା। ଭାତ ବି ଆମର ପୁରା ହେଇଗଲାଣି। ଦେଖନ୍ତୁ, ଗାଁରେ ଆମର ଯେଉଁ ବିଲରେ ଧାନ ଯଦି ପୁରୁଣା ରଖିବେ ଚାଉଳଟା ହେଲେ ଏମିତି ପୁରା ଫୁଲି ଫୁଲି ଭାତ ପୁରା ବିବୁସିକିରି ହେବ। ମାନେ ନୂଆ ଚାଉଳ ଭାତ କରୁଛନ୍ତି, ସେମାନଙ୍କର ଭାତ ଏତେ ଫୁଲିକିରି ଏମିତି ହେବନି। ଆମର ଏତିକି ଚାଉଳ ପକେଇଲେ ଏତିକି ଫୁଲିକିରି ହେଇଯିବ ପୁରା, ମାନେ ଅଧିକା କ୍ୱାଣ୍ଟିଟି। ମାନେ ଗ୍ଲାସଟେ ଚାଉଳରେ, ଗ୍ଲାସଟେ ଚାଉଳ ପକେଇବେ ଯଦି, ଏ ଡିକ୍ଚିଟାରେ ପୁରା ଭର୍ତ୍ତି ହେଇଯାଉଛି। ଆଉ ଯଦି ନୂଆ ଚାଉଳ ହେଇଥିବ, ତାହେଲେ ଏତିକି ଉଣା ହେଇକିରି ହେବ। ଶାଗ ବୋଉ ପୁରା ବାଡ଼ିରୁ ଆଣିକିରି ଧୋଇ ଧୁଆଇକି ରଖିଦେଇଛି, ୟାକୁ ଭଜା ହେବ। ଆଉ ଗୋଟେ ନୂଆ ଜିନିଷ ଆଜି କରିବା, କୋବି ନାଡ଼ି। କୋବି ନାଡ଼କୁ ଫଳକୋବି ତରକାରୀ କରିବା। କେମିତି ମୁଁ କରୁଛି ଆଜି ଆପଣଙ୍କୁ ସେୟାର କରିବି। ଜିନିଷଟା ଜମା ଫୋପାଡ଼ିବେନି। ଯେଉଁମାନେ ବି ଫୋପାଡ଼ୁଛନ୍ତି, ମୋ ଭଳିଆ ତରକାରୀ କରନ୍ତୁ, ବହୁତ ବଢ଼ିଆ ଲାଗିବ ତରକାରୀଟା ଖାଇବା ପାଇଁ, ପୁରା ଟେଷ୍ଟି ଟେଷ୍ଟି। ଆମ ମା ଝିଅଙ୍କୁ ବିଶେଷ କରି ଭଲ ଏଇ ଜିନିଷଟା। କୋବି ନାଡ଼ିର ଏଇ ଯେଉଁ ତରକାରୀଟା ମୁଁ ବନେଇ, ମୁଗ ଡାଲି ପକେଇକି ଗୋଟେ ଜୁକୁଜୁକିଆ ଭଳିଆ ହେବ। ଆଉ ଯେଉଁମାନେ ତ ଜାଣିଛନ୍ତି, ସେମାନେ କହିବେ ବଢ଼ିଆ, ଆମେ ତ ଖାଉଛୁ, ଆମକୁ ବଢ଼ିଆ ଲାଗେ। ଆଉ ଯେଉଁମାନେ ଫୋପାଡ଼ି ଦେଉଛନ୍ତି, ମୁଁ ଦେଖୁଛି ବଜାର ମାନଙ୍କରେ ଗଦା ଗଦା ଏଇ ନାଡ଼ି ସବୁ ପଡ଼ିଥିବ, ମୋତେ ବହୁତ ଲୋଭ ଲାଗେ। ଆମ ବୋଉ କହିବ, ଓହୋ, କାଇଁ ଏରା ପକଉଛନ୍ତି କେଜାଣି, ଆମକୁ ହେଲେ ଦିଅନ୍ତେ, ଆମେ ଖାଆନ୍ତୁ, ଆମକୁ ଏତେ ଭଲ। ସେଥିରେ ଆଳୁ ଗୋଟେ ପଡ଼ିବ, ବାଇଗଣଟେ ପଡ଼ିବ, ମୁଗ ଡାଲି ଟିକେ ପଡ଼ିବ, ଆଉ ଯେତିକି ନାଡ଼ି ଅଛି, ଆଉ ସବୁ ଯେଉଁ ଫଳକୋବି। ଫଳକୋବି ତ ଆମର ଫେଭରାଇଟ୍, ସବୁ କୋବିଠୁ ଫଳକୋବି। ମୋତେ ତ ସବୁ ଭଲ, କିନ୍ତୁ ପ୍ରିୟଟା କୋବି ନାଡ଼ି ଆଉ ଫଳକୋବି ଯଦି ତରକାରୀ ହେଇଥିବ, ସେଦିନ ପୁରା ଉଡ଼ିଲା। ଚାଲନ୍ତୁ, ମୁଁ କେମିତି ବନଉଛି ଆପଣଙ୍କୁ ଆଜି ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ଶାଗ ଭଜା କରିଦେବା। କିଛି ତେଲ ପକାଇ ଦେଇଛି, ଏଥିରେ କିଛି ଶୁଖିଲା ଲଙ୍କା ଦେଇଦେବା ଆଉ ରସୁଣ ଛେଚିକି ରଖିଛି, ଦେଖନ୍ତୁ, ରସୁଣ ଛେଚା ବି ଦେଇଦେବା। କାରଣ ଶାଗ ଭଜାରେ ଯଦି ରସୁଣ ଛେଚାଟା ଦେବେ, ତାର ବାସ୍ନା ପୁରା ଦ୍ୱିଗୁଣ ହେଇଯିବ। ଶାଗରେ ତ ମୋଷ୍ଟ ରସୁଣ। ଆଉ ଭଲ ଭାବରେ ଭାଜିଦେବା। ଯେତେ ଶାଗ ଆମେ ଖାଇଲେ ବି ଆମ ବାରି ଶାଗଟା ଟେଷ୍ଟ କେଉଁଠି ନାହିଁ। ଏତେ ଟେଷ୍ଟ ଲାଗେ ଖାଇବା ପାଇଁ, ମାନେ ଶାଗ ହେଇଗଲେ ଆଉ କିଛି ଦରକାର ନାହିଁ, ଭାତ ପୁରା ଅଟୋମେଟିକ୍ ପଳେଇବ। ରସୁଣ ହେଇଗଲା, ଦେଖନ୍ତୁ, ଶାଗ ପକେଇଦେବା। କହୁଥିବେ ଶାଗଟା କ'ଣ କାଟିଲେନି ପକେଇଦେଲେ, କାହିଁକିନା ଆମ ବୋଉକୁ ଟିକେ କାଟିଲେ ଭଲ ଲାଗେ, ଆଉ ଟିକେ ଗୋଟା ଗୋଟା ତାର ସବୁ ପସନ୍ଦ, ଯାହାର ବି ପସନ୍ଦ କରିବାକୁ ପଡ଼ିବ। ଆଉ ଶାଗରେ ଏବେ ଲୁଣ ପଡ଼ିଯାଉଛି, ଆଉ ଟିକେ ହେଇଗଲେ ହେଇଯିବ। ଏପଟେ ଡାଲି ବି ବସିଯାଇଛି ଆମର। ପୁରା ଫ୍ରେଶ୍ ଶାଗକୁ ବାସ୍ନା ପୁରା ଘର କମ୍ପଉଛି। ଏଟା ଖୋସରା ଶାଗ ନୁହେଁ, ଏଟା ହେଉଛି ଗୟା ଖଡ଼ା। ଏଟା ନା ଖଡ଼ା ଗୋଟେ ଅଛି, ଗୟା ଖଡ଼ା ଗୋଟେ ଅଛି। ଖଡ଼ା ଯୋଉଟା ଖଡ଼ା ଖାଆନ୍ତି, ଶାଗ ଖାଆନ୍ତି, ଏଇଟା କିନ୍ତୁ ନୁହେଁ, ଏଇଟା ଖାଲି ଶାଗ ହିଁ ଖାଇବେ। ବାରିରେ ସେଇଟା ହୁଏ।
ଆମର ଚୁଇଁ ବାରିଟେ ଅଛି, ଦେଖିଥିବେ, ଦେଖେଇଥିବି ବ୍ଲଗ୍ରେ କେତେଥର। ଚାଲନ୍ତୁ, ଶାଗ ଆମର ଏବେ ହେଇ ଆସିଲାଣି, ତାକୁ କାଢ଼ିଦେବା। ତାପରେ କୋବି ନାଡ଼ିର ତରକାରୀ କରିବା। ଶାଗ ଭଜା ହେଇଗଲା, ଚାଲନ୍ତୁ ଏବେ ତରକାରୀ କରିବା। ତେଲ ପଡ଼ିଗଲା, ତାପରେ ଟିକେ ଜିରା ପକେଇଦେବା। ଜିରା ଫୁଟିଗଲା, ଏବେ ପିଆଜ ଦେଇଦେବା। ତାପରେ ମୁଗ ଡାଲି ପକେଇଦେବା। ମୁଗ ଡାଲିଟା ଭାଜିକିରି ତ ମାନେ ଫାଳ କରାହେଇଛି। ଏଟା ମାନେ ବିଲର ମୁଗ ଡାଲି, କିଣା ନୁହଁ, ସେଥିପାଇଁ ଟିକେ ଇଏ ଦୃଷ୍ଟି ଦେଖନ୍ତୁ। ମାମୁଁ ଘର ବିଲରେ ମୁଗ ହୁଏ ନା, ସେ ସବୁ ପ୍ରତ୍ୟେକ ବର୍ଷ ଦିଅନ୍ତି, ମାନେ ସାବିତ୍ରୀକୁ ଭାର ଦେଲାବେଳେ। ସେଥିରୁ ଆମେ ଟିକେ ଟିକେ କେତେବେଳେ କେତେବେଳେ କରୁ ଏମିତି ସବୁ ଜିନିଷ। ଆଉ ଆମ ବିଲରେ ତ ହେଉନି, ଖାଲି ଧାନ ଆଗା ହେଉଛି, ମୁଗ ଡାଲି ହେଉନି। ଆକୁ ଅଳ୍ପ ଭାଜିବା, କାରଣ ଆଗରୁ ଭଜା ହେଇଛି ଏଇଟା। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା, ଟିକେ ଭଲ ଭାବରେ ଭାଜିବା। ତାପରେ ଏଇଥିରେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇଦେବା। ଦେଖନ୍ତୁ, ସବୁ ଗୁଣ୍ଡ ମସଲା ମୁଁ ପକେଇ ଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ। ଆକୁ ଟିକେ ଭଲ ଭାବରେ କଷିଦେବା, ତାପରେ ପାଣି ଦେଇଦେବା। ଯେମିତି ଏବେ କଷି ହେଇ ଆସିଲାଣି, ଏବେ ଆମେ ପାଣି ଦେଇଦେବା। ବାସ୍, ଗରମ ପାଣି ଟିକେ ଥିଲା ଦେଇଦେଇଛି। ଦେଖନ୍ତୁ, ପୁରା ହାଉ ଉଠଉଛି। ତାପରେ ମୁଗ ଡାଲି ଟିକେ ଦରସିଝା ହେଇଗଲେ ଆମେ ପରିବା କାଟିଛନ୍ତି। ଦେଖନ୍ତୁ, ଇଏ ରହିଲା ଫଳକୋବି, ବଡ଼ ସାଇଜ୍ର କାଟା ହେଇଛି, କାରଣ ଆମ ବୋଉକୁ ଟିକେ ବଡ଼ ସାଇଜ୍ କାଟିଲେ ଭଲ। ଟିକେ ଟିକେ କାଟିଲେ କହିବ କ'ଣ ପଡ଼ିଛି ନା ନାଇଁ ମ, ଏମିତି କହିବ। ଆଉ ଇଏ ରହିଲା ନାଡ଼, ଦେଖନ୍ତୁ, ଏଇଗୁଡ଼ାକ ଟିକେ ଟିକେ କାଟା ହେଇଯାଇଛି। ଆଉ ଇଏ ଯେ ପିସ୍ ପିସ୍, ଆଉ ବାଇଗଣ ଦୁଇଟା, ଆଉ ଆଳୁ ତଳେ ଅଛି, ଆଳୁ ବି କାଟା ହେଇଛି। ଏସବୁ ପରିବା ଆମେ ଟିକେ, ଓହୋ, ଖାସ ହେଇଗଲା। ଏଇଟା ଟିକେ ମୁଗ ଡାଲିଟା ଟିକେ ଦର ସିଝା ହେଲା ବେଳକୁ ଏ ପରିବା ସବୁ ପଡ଼ିବ। ଦେଖନ୍ତୁ, ଏବେ ଆମର ମୁଗ ପୁରା ସିଝିଗଲାଣି। ଏଥିରେ ଆମେ ପରିବା ପକେଇଦେବା। ସବୁ ତକ ପରିବା ପକେଇଦେବା। ହେଇଗଲା ଏବେ ପରିବା। ଚାଲନ୍ତୁ ତାକୁ ଘୋଡ଼େଇ ଦେବା। ଟିକେ ସିଝି ଆସିଲା ବେଳକୁ ଲୁଣ ପକେଇଦେବା। ଆମର ଦୁଷ୍ଟ ବାଳକ ପଳେଇଥିଲା ସେ ଘରକୁ, ଆଇକିରି ତାର ଆରମ୍ଭ କରିଦେଲାଣି। ଏଟା କ୍ଷୀରଟା କଣ ପାଇଁ କାଲୁ ରେ? ଏ କ୍ଷୀରଟା କଣ ପାଇଁ କାଲୁ? ଏଟା ପିଇବୁ କଣ ଯେ? ତୁ ତ କାଢି ଫଙ୍ଗାଲେ ପିଇବୁ କଣ? ଆଁ, ଖାଲି ମାଡ଼ ଦରକାର ରେ, ବୁଝିଲୁ? ହାଇ କରିଦେ ଟିକେ। ହଁ, ଚାଲନ୍ତୁ ଦେଖିବା ତରକାରୀ ଆମର। ଲୁଣ ବି ପକେଇ ଦେଇଛି, ଆଉ ଲୁଣ ପକେଇବାର ନାହିଁ, ଖାଲି ଆଉ ଟିକେ ସିଝିବ, ଆହୁରି ଅଧା ସିଝିବ। ଆଉ ଟିକେ ପରେ ସିଝିଲେ ଟିକେ ଟମାଟୋ ପକେଇଦେବା, ବାସ୍ ସରିଲା। ଆଉ ଓ କ'ଣ କରୁଛ? କ୍ଷୀର ରଖିଦିଅ, ରାତିକି କ'ଣ ପିଇବ? ଆଉ ଏମିତି କାଢ଼ିଲେ ହବ କି? ଥାଉ, ଖାଲି ଦୁଷ୍ଟ ନମ୍ବର ୱାନ୍। ଥାଉ ଥାଉ, ଡବାକୁ ଢାଳିଆ। ହଁ, ଦେଖୁନ। ହଁ, ଏଇଟା ଖେଳେ, ଏଇଟା ଖେଳେ। ନେ ମାଧବ, ଟିକେ ଫ୍ଲାଇଂ କିସ୍ ଦେଇଦେ। ହଁ, ଦେଇଦେ ଟିକେ ଟିକେ ଟିକେ। ନୋ ନାଇଁ, ୟେସ୍ ୟେସ୍ ଦେ ମତେ, ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ। ଏ ମା, ଏ ମା, ଏ ମା, ଏ ମା, ଏ ମା। ଏ ମାଧବ, ବାଇଆ କେମିତି ହଉଛି ରେ? ଇନ୍ଦି ଇନ୍ଦି ହଉଛି, ମୁଣ୍ଡ ହଲଉଛି ନାଇଁ? ହଁ, ଆଉ ତୁ ମାଉ କୋଉଠି ଖାଇଲୁ? ଏଲୋ ମାଉ, କେମିତି ଖାଇଲୁ? ମାଉ ମାଉ ଆଉଁ। ହୁଁ, ଆଉ ଟିକେ ଅଙ୍କଲକୁ ଡାକିଦେ, ଅଙ୍କଲକୁ ଟିକେ ଡାକିଦେ। ହୁଁ, ଅଙ୍କଲକୁ ଟିକେ ଡାକିଦେ।
ହଁ, ଆଉ ଆଣ୍ଟିକୁ? ନାଇଁ ନାଇଁ, ଆଣ୍ଟି ଆନୁ ଡାକିବୁନୁ, ଖାଲି ଅଙ୍କଲକୁ ଡାକିବୁ। ହାଁ, ଅଙ୍କଲ ଚକୋଲେଟ୍ ଦେଇଛନ୍ତି ଯେ ନାଇଁ? ଦଇ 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 ଦଇ। ଆଉ ଖେଳ ସରିଲା, ରୋଷେଇ କରିବା। ଆଉ ଆମର ତରକାରୀ ଏବେ ହେଇଗଲା, ଧନିଆ ପତ୍ର ପଡ଼ିଯାଇଛି, ଟମାଟୋ ପଡ଼ିଯାଇଛି। ଆକୁ କିଛି ସମୟ ଛାଡ଼ିଦେବା, ଟିକେ ସମୟ ପରେ ଖାଇଲେ ଭଲ ଲାଗିବ। ଚାଲ, ଖାଇଲା ବେଳେ ଭେଟ ହେବା। ଆଉ ଆଜି ଖାଇବା ବେଳେ ଆଭେଲେବୁଲ୍ କ'ଣ କ'ଣ ଖାଉଛ ଆଜ୍ଞା?
ଶାଗ ଭଜା।
ହୁଁ, ଆମର ସ୍ପେଶାଲ ସାଇନ୍ତୁଣଟା ଟିକେ କୁହନ୍ତୁ ଖାଇକିରି ତମର।
ମାଛ ତରକାରୀ। ସାଇ ଫଳକୋବି ଏକ ନମ୍ବର ହେଇଛି।
ଏକ ନମ୍ବର।
ଧନିଆ ପତ୍ର ପଡ଼ିଲେ ମୋର ଫେଭରେଟ୍ ଆଜି।
ଧନିଆ ପତ୍ରଟା ବେଷ୍ଟ ନା? ଯୋଉ ତରକାରୀ ହେଲେ ବାସ୍ନା ହେଇଯାଉଛି ନାଇଁ କି? ଲୁଣଟା ଠିକ୍ ଅଛି କି? ମାଇକିନା ମାଇକିନା ମଣିଷ ପରେ ସାଇନ୍ତୁଣ ପସନ୍ଦ ଆମ ବାବୁଙ୍କୁ ଟିକେ। ଆଉ ମାଛଟା ତ ଝକାସ। ଆଉ କଣ। ଆଜି ତ ମଙ୍ଗଳବାର, ଆମେ ଖାଇବୁ ନା, ତମେ ବାବା ଝିଅ ଖାଇବ। ହାଁ।
ଆମେ ମଙ୍ଗଳବାର ଖାଉଛୁ।
ସୋମବାର ଶନିବାର ଛାଡ଼ି ନା। ଧୀରେ ଧୀରେ ଖାଅ, ଏତେ ସ୍ପିଡ କାହିଁକି ଯେ? ଭଲ ଏକ୍ସପ୍ରେସନ୍। ଆଉ ଦେଇକିରି ପଳେଇଲେ, ଆଇଁଷ ଭାତ କିଏ ଖାଇବ ଯୋଉ ଜୋଇକିରି ଗଲେ। ଚାଲ, ଆମର ପଖାଳ ଭାତ, ଶାଗ ଭଜା, ସାଇନ୍ତୁନା ଦେଖନ୍ତୁ କେମିତି ଦିଶୁଛି, ପୁରା ଏକଦମ ଡିଲିସିୟସ୍। ଝୋଳଟା ମସ୍ତ ଖାଇବା ପାଇଁ, ମୁଗ ଡାଲି ବାସ୍ନା। ବହୁତ ଖାଉନୁ କି? କେତେବେଳେ ଖାଇବ? ଜାଣୁ, ଭାତ ବାଢ଼ି ଦେଇଛି। ତୁ ନାଇଁ କଲୁ, ମୁଁ ସେଇଠି ବାଢ଼ିକି ରଖିଦେଲି। ଶୋଇପଡ଼ିଲା। ତା ପାଖରେ କିଏ ନ ଶୋଇଲେ ତ ଉଠି ପଡ଼ିବ ଆଉ ଜଲ୍ଦି। ଆଉ
ଶାଗର ବାସନାଟା ବାଜିଗଲି ବୋଲି ତାଙ୍କ ମା କହିଲା, ମତେ ଖାଲି ଶାଗ ଟିକେ ଖାଇବାକୁ ମନ ହଉଛି ଲୋ। ମୁଁ ଶାଗର ବାସନା ଆଇଲା ନା? ନା, ହଁ।
ବୋଉ ଆକ୍ଚୁଆଲି ତିନିଟା ଖାଇବା ଥିଲା।
ଆଜି ସାଇନ୍ତୁଣ ହେଇଛି।
ସାଇନ୍ତୁଣ ହେଇଛି ଆରେ ଶାଗ ଭଜା ହେଇଛି, ସିଏ ଆଉ ରହିପାରିବନି।
ଫଳକୋବି କି ଆଉ ଫୁଲକୋବି କହଳିଆ କହଳିଆ ନାଡ଼। ଆଉ ମୁଗ ଡାଲି ଟିକେ ପଡ଼ିଛି, ରସୁଣ ମରିଚ ପଡ଼ିଛି, ଶାଗ ଭଜା ହେଇଛି। ହଉଛି ଆଉ।
ନହେଲେ କହିଲେ ରହ ରହ, ତିନିଟାକୁ ଖାଇବା, ଭୋକ ହେଲେ ଖାଇବା, ଏଇଟା କହିବ। ଆଉ ଏ ସାଇଜର ଫଳକୋବି ଯଦି ନ କାଟିବ, କହିବ ଫଳକୋବି କାହିଁ ପଡ଼ିନି ତ, କାହିଁ ଆ କୋଉଠି?
ଫଳ ବଡ଼ ବଡ଼ ହେଇଯିବାର ଅଛି ଗୋଟା ଗୋଟା। ଖାଲି ତୁଣୁଣ୍ଡାର ନାଁଟା କହିଦେଲେ ହେଲା। କେମିତି ହବ?
ଚାଲ ଦେଖୁନୁ ଚାଷୀ ଆଜ୍ଞା, ଏଇଟା ଗୋଟେ ଫଳକୋବି।
ଆଉ ଏ ଫୁଲକୋବିରି ନାଡ଼।
ଯଦି କଳକୁ ନ ନାଗିବ କି ଫଳକୋବି ସେ?
ଫୁଲକୋବିରି ନାଡ଼, ମୂଳା ନାଡ଼ ଆଉ ଫଳକୋବି, ଆଉ ମତେ ଏତା ଭଲ।
ଯେତିକି ରିଜେକ୍ଟ ଜିନିଷ ତାକୁ ଭଲ।
କିଏ ଫିଙ୍ଗି ଦେଲେ, ମୁଁ କହିଲି, କାହିଁକି ଫିଙ୍ଗି ଦଉଛ, ସିଝେଇକି ଖାଉନ। ମତେ
ରୋଡ ସାଟା ପଡ଼ିଥିଲେ ରୋଡ ସାଟା ପକଉଛନ୍ତି, ଏମିତି ହେଲେ ଯେହେତୁ ଆମେ ଖାଆନ୍ତୁ, ପ୍ରାୟତଃ ପକେଇ ଦଉଛନ୍ତି ନା ନାଡ଼ଟା। ଆମ ଭଳିଆ କେତେ ଜଣ ଖାଉଥିବେ ଆଉ ଯୋଉମାନଙ୍କୁ ଟିକେ ପ୍ରିୟ ଆଉ। ମୁଁ ତ ପିଲାଦିନୁ ଦେଖିଛି, ଆମର କେବେ ପକା ହେଇନି। ବୋଉ କରିଥାଏ, ଏବେ ମୁଁ ବାହାରିଲାରୁ ମୁଁ କରୁଛି। ଆମର ସମସ୍ତଙ୍କର ପ୍ରିୟ, ଖୁସିକି ଛାଡ଼ି ନା। ଖୁସି ଟିକେ ମନଉଣା କରିବ ଖାଇବା ପାଇଁ, ଖାଇବ ଝୋଳ ଝୋଳ ଆଳୁ।
ଶାଗ ଖାଇବେନି, ଫଳ ଖାଇବେନି।
ତାକୁ ଶାଗ ବି ସେତେ ପ୍ରିୟ ନାହିଁ, ବାଧ୍ୟ କଲେ ଖାଇବ। ନା ତ।
ମୋର ଗୋଟେ ବିସ୍କୁଟ ଖିଆ ଚାଲିଛି, ଆର ଯେ ସଫା କାମ ଚାଲିଛି। ତୁ ଗୋଟେ ବଡ଼ ହେଲେ ସଫା କରିବୁ ରେ, ବୁଝିଲୁ? ତା ମୁହଁ ପୋଛି, ତା ମୁହଁ ପୋଛି କେମିତି ସେ ଇଏ ହେଇକି ରହିଛି। କନାରେ ପୋଛୁନୁ। ଯେତେବେଳେ ହେଲେ ଝାଡୁ ଆଉ କପଡ଼ା, ଘର ସଫା କରିବାକୁ ଆମ ମାଧବକୁ ଡାକିବେ ସମସ୍ତେ, ହଁ ନା ନାଇଁ ରେ?
ବାଣ୍ଟୁଣ ସଫା କରିବାକୁ, ଲୋକଙ୍କ ଘରେ ସଫା କରିବାକୁ। ଆଉ ହଟ୍ଟା କରୁଛି, ନାଟ କରୁଛି, ଦୁଷ୍ଟାମି ହଉଛି।
ଖାଲି ଦୁଷ୍ଟ ନମ୍ବର ୱାନ୍। ବିସ୍କୁଟ ଖାଇବାର ନାହିଁ, କିଛି ଖାଇବାର ନାହିଁ। ଘର ଝାଡ଼ୁ କରିବ, ଯୋଉଟେ ବାଣ୍ଟୁଣା ହେଲେ କାହାର ପଡ଼ିଥିବ ଝାଡ଼ୁ, ଯାଇକିରି ଝାଡ଼ୁ କରିବ।
ଦେଖା, ଟାଟା କରିଦମ ପିଲା। ହଁ, ଟାଟା କରିଦେ, ଏମିତି ଟାଟା କରିଦ। ଶ୍ରୀକୃଷ୍ଣ ଚୈତନ୍ୟ। ହଁ, କରିଦେ। ହଁ, ଆଉ ଦେଖେ ଦେଖେ।
ଗିନି ବଜଉଛି।
ଶ୍ରୀକୃଷ୍ଣ ଚୈତନ୍ୟ। ହଁ, କେମିତି ମୃଦୁଙ୍ଗ ବାଜୁଛି, କେମିତି ଗିନି ବାଜୁଛି? କାଇଁ, କେମିତି ଗିନି ବାଜୁଛି, ମୃଦୁଙ୍ଗ ବାଜୁଛି।
କଣ ପକେଟ ଧରି ଆଇଲାଣି? ପକେଟଟାରେ ଯୋଡ଼ିଏ ପଡ଼ିଛି, ମତେ କହୁଛି ପକେଟଟା ନେ। କଥା ହେଲେ ନେ ନେ।
ନେ, ବାଣ୍ଟୁଣ ପକେଇ, ସେଟା ବାଣ୍ଟୁଣ ପକା।
ନେ ବୋ।
ବାଣ୍ଟୁଣ ପକାରେ ମୁଣ୍ଡ ଧରିବ।
ହଁ, ଆଇବ ଆଇବ ଆଇବ, ଦିଦି ଆଇବ। କଣ ପଳେଇଲା ଦିଦି? ନେଲାନି? ଓହୋ, ପକେଇବାକୁ ଯିବୁ? ଆଉ ଯା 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 ଯା। ଯା।
ଟିଭି ଦେଖା ସାମା ପଳେଇଲା।
କହୁଛି କବାଟ ଖୋଲିଲେ ମୁଁ ସେ ଜରିଟା ପକେଇବି। ଯା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା, ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ରୋଷେଇବାସ କରିବା, ଏଥର ଡିନର୍ ଖାଇବାର ଅଛି।